ରାଜ୍ୟରେ ଆମ୍ବୁଲାନ୍ସ ସେବାର ଇଏ କି ଅବସ୍ଥା? ଆପଣ ବହୁତ ସମୟରେ ଦେଖିଥିବେ, ରୋଗୀଙ୍କୁ ଡାକ୍ତରଖାନା ନେବା ବାଟରେ ଆମ୍ବୁଲାନ୍ସ ଅଟକି ଯାଉଛି। କେଉଁଠି ଡାକ୍ତରଖାନା ଠିକ୍ ଭାବରେ ରୋଗୀ ପହଞ୍ଚି ବି ପାରୁନାହାନ୍ତି। ବର୍ଷା ପାଣି ଆମ୍ବୁଲାନ୍ସ ଭିତରେ ବି ପଶୁଛି ଏବଂ ଯଦି ରୋଗୀ, ସହାୟକ ଷ୍ଟାଫ୍ ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାଜ୍ୟରେ ଜରୁରୀକାଳୀନ ସେବା କେମିତି ଚାଲିଛି, ଏଥିରୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି। ସରକାର ବଦଳିଲେ, କିନ୍ତୁ ତାପରେ ବି ଇଏ ଜିନିଷ ସୁଧୁରିନି। ବର୍ତ୍ତମାନ ଗୋଟିଏ ବର୍ଷରେ ଏଭଳି ସ୍ଥିତି ଆସିଛି। ପୂର୍ବ ସରକାର ଯେଉଁଭଳି ଭାବେ ଏହାକୁ ଗୁରୁତ୍ୱ ଦେଇଥିଲେ ରୋଗୀ ସେବାକୁ, ତାହା ଭୁଷୁଡ଼ି ପଡ଼ିଛି। 5 ବର୍ଷ ସମୟସୀମା ମଧ୍ୟରେ ଆମ୍ବୁଲାନ୍ସ ନୂଆ ଆସିବା କଥା। 2019ରେ ନବୀନ ସରକାର 400 ଆମ୍ବୁଲାନ୍ସ ଆଣିଥିଲେ। 2024ରେ ଏହାର ଅବଧି ସରିଥିବା ବେଳେ ନୂଆ ଆମ୍ବୁଲାନ୍ସ ଆସୁଛି ନା ପୁରୁଣା ଆମ୍ବୁଲାନ୍ସ ରକ୍ଷଣାବେକ୍ଷଣ ହେଉଛି, ଇଏ କିଛି ବି ହେଉନି, ଯାହା ରୋଗୀମାନେ କେବଳ ହଇରାଣ ହେଉଛନ୍ତି। କିନ୍ତୁ ୟା ଭିତରେ କିଛି ଗୁରୁତ୍ୱପୂର୍ଣ୍ଣ କଥା ଅଛି। ବର୍ତ୍ତମାନ ପରିସ୍ଥିତିରେ କି ଜୋରଜବରଦସ୍ତି କରାଯାଉଛି, ବିନା ଫାର୍ମାସିଷ୍ଟରେ ଡ୍ରାଇଭରଙ୍କୁ ରୋଗୀ ଆଣିବା ପାଇଁ ଜବରଦସ୍ତି କରାଯାଉଛି। ଯେ ରାସ୍ତାରେ ଯାଉଥିବା ସମୟରେ ଅଧିକ ଗୁରୁତର ହୁଏ, ତେବେ ରୋଗୀକୁ କିଏ ଅକ୍ସିଜେନ୍ ଦେବେ? ମେଡ଼ିକାଲ ଟ୍ରିଟମେଣ୍ଟ କିଏ କରିବେ? ଦୁର୍ଘଟଣାଗ୍ରସ୍ତ ହୋଇଥିବା ରୋଗୀଙ୍କୁ କେମିତି ଚିକିତ୍ସା କରିବେ? ନିୟମ ଉଲ୍ଲଂଘନ କରାଯାଉଛି ଏବଂ ଠିକା ସଂସ୍ଥା ପକ୍ଷରୁ ଗାଡ଼ି ଗଡ଼ିଲେ ପଇସା ପାଇବ ଠିକା ସଂସ୍ଥା, ରୋଗୀ ମରିଗଲେ ବି କୌଣସି ଅସୁବିଧା ନାହିଁ ଏହି ଠିକା ସଂସ୍ଥାର କାର୍ଯ୍ୟ। ଏବଂ ସବୁଆଡ଼େ ଏମିତି ଅବସ୍ଥା କି ଯଦି ଗାଡ଼ି ଯାଉନି, ତାହେଲେ ଏ ଯେଉଁ ନୂଆ ଠିକା ସଂସ୍ଥା ନେଇଛନ୍ତି ସେମାନେ ପଇସା ପାଇବେ ନାହିଁ। ବାଧ୍ୟ କରାଯାଉଛି କି ଯଦି ଫାର୍ମାସିଷ୍ଟ ନାହାନ୍ତି, କୌଣସି ଟେକ୍ନିକାଲ ଷ୍ଟାଫ୍ ନାହାନ୍ତି, ମେଡ଼ିକାଲ ଷ୍ଟାଫ୍ ନାହାନ୍ତି, ତାହେଲେ ତୁମେ ଡ୍ରାଇଭରକୁ କୁହାଯାଉଛି କି ଗାଡ଼ି ନେଇ ଯାଅ, ରୋଗୀଙ୍କୁ ନେଇକି ଆସ। କିନ୍ତୁ ଡ୍ରାଇଭର କହୁଛନ୍ତି କି ଆମେ ଯଦି ଟେକ୍ନିକାଲ ଷ୍ଟାଫ୍ ନାହାନ୍ତି, ତାହେଲେ ଆମେ ନେଇ ଯାଇପାରିବୁ ନାହିଁ। ତ ଏଭଳି ଭାବରେ ବାଧ୍ୟ କରାଯାଉଛି। ଶୁଣନ୍ତୁ, ଗୋଟେ ଅଡ଼ିଓ ବି ଆମର ହସ୍ତାନ୍ତର ହେଇଛି, କ'ଣ ସେଥିରେ କଲ୍ ସେଣ୍ଟର ଏବଂ ଡ୍ରାଇଭରଙ୍କ ଭିତରେ କ'ଣ କଥା ହେଇଛନ୍ତି।
ସାର୍, ଆପଣ ଗୋଟେ କେସ୍ ପାଇଥିଲେ, ଆପଣ 3447 4।
ଆଜ୍ଞା।
ହଁ, କ'ଣ ଅସୁବିଧା କ'ଣ ହେଇଛି? ଗାଡ଼ି ଗୋଟେ ଘଣ୍ଟା ହେଲାଣି କେସ୍ ପାଇଲେଣି, ଗାଡ଼ି ମୁଭମେଣ୍ଟ ହେଇନି ଆପଣଙ୍କର।
ମ୍ୟାଡ଼ାମ୍, ଆମେ ସେଇ କେସ୍ କ୍ୟାନସଲ୍ କରିବୁ ବୋଲି ବାରମ୍ବାର ଲଗାଉଛୁ ଆଉ।
କ୍ୟାନସଲ୍ କରିବୁ ସାର୍? ଆପଣଙ୍କର ଆସାଇନ୍ ହେଉଛି ସାର୍, ଅଟୋ ଆସାଇନ୍, ଗାଡ଼ି କ୍ୟାନସଲ୍ କାହିଁ କରିବୁ?
ମ୍ୟାଡ଼ାମ୍, 9ଟା EMT 9ଟା ବେଲେ ସକାଳୁ ଅଫଲୋଡ଼ ନିଆହେଇଛି।
EMT 9ଟା ବେଳେ ହେଲା ସାର୍, ଅଟୋ ଆସାଇନ୍ ହେଇଛି, ଆପଣ କେସ୍ ମୁଭ୍ କରିବେ ସାର୍।
କିଏ କରିବ?
ଆପଣ କରିବେ, କିଏ କରିବ ମାନେ?
ବିନା EMT ଯିବୁ?
କ'ଣ ବିନା EMT ରେ? ଆପଣ କେସ୍ ଆଇଡି କେମିତି ମୁଭ୍ କରିବେ ଆପଣ ଜାଣିଥିବେ। କେସ୍ ଆସାଇନ୍ ହେଇଛି ମାନେ ସାର୍ କିଛି କରିହବନି।
ଆଉ ଠିକ୍।
କ୍ୟାନସଲ୍ ଆମେ କରିବୁନି, ଆପଣ ଗାଡ଼ି ମୁଭମେଣ୍ଟ କରନ୍ତୁ।
ବିନା EMT sir ମୁଁ ଗାଡ଼ି ନେଇକି ଯାଇପାରିବିନି ମ୍ୟାଡ଼ାମ୍।
ଆଜ୍ଞା?
ବିନା EMT ଗାଡ଼ି ମୁଁ ନେଇକି ଯାଇପାରିବିନି। ଆପଣ ସିଏଲ୍ ସାର୍କୁ ଲାଇନ୍ ଆଣନ୍ତୁ।
ମେସ୍ କହିଲେ, ସମସ୍ତେ କହିଲେ ଆପଣଙ୍କୁ ତ ଯିବା ପାଇଁ ସାର୍।
କାହାକୁ କିଏ କହିଲା? ଆମକୁ ତ କେହି କିଛି କହିନାହାନ୍ତି।
କଣ କହିବେ ସାର୍? ଆମେ ସମସ୍ତଙ୍କ ସହିତ କଥା ହେଇଯାଇଛୁ ସାର୍।
ଆପଣ କଥା ହେଲେ ତାଙ୍କୁ କୁହନ୍ତୁ। ଶୁଣନ୍ତୁ ମ୍ୟାଡ଼ାମ୍, ଶୁଣନ୍ତୁ, ଆପଣ ଯଦି କଥା ହେଉଛନ୍ତି ତାଙ୍କୁ କୁହନ୍ତୁ, ସେ ଆସିକି ନେଇଯିବେ ଗାଡ଼ି।
କାହାକୁ କହିବୁ? ଆପଣ କେସ୍ ଆଇଡି ନେବେ ନା?
ଆପଣଙ୍କୁ ଯିଏ କହିଛନ୍ତି ତାଙ୍କୁ, ଶୁଣନ୍ତୁ ମ୍ୟାଡ଼ାମ୍, ଆପଣଙ୍କୁ ଯିଏ କହିଛନ୍ତି ତାଙ୍କୁ କୁହନ୍ତୁ। ଆମେ ସିଏଲ୍ ସାର୍ କଥା ହେଲୁ ଅଫଲୋଡ଼ ପାଇଁ, ଆପଣ ସିଏଲ୍ ସାର୍ ଲାଇନ୍ ଆଣନ୍ତୁ।
ଆପଣଙ୍କ ଶୁଣନ୍ତୁ ସାର୍, ଆପଣଙ୍କ କେସ୍ ଆପଣ ନେଉଛନ୍ତି, ଆପଣ ସିଏଲ୍ କି ଏମ୍ ଗାଡ଼ି ଚଲାଉନାହାନ୍ତି।
ଆପଣ ନାଇଁ, ଆପଣ କ'ଣ କହିଲେ? ଆପଣ କହିଲେ ସିଏଲ୍ ସାର୍ କହିଲେ, ଇଏ ସାର୍ କହିଲେ ନେଇଯା ବୋଲି। ଆପଣ ଯଦି କହିଲେ, ଆପଣ ତାଙ୍କୁ କୁହନ୍ତୁ ନେଇଯିବେ।
ଶୁଣନ୍ତୁ, ଆପଣ କହୁଛନ୍ତି ନା କିଏ କହିଲେ ବୋଲି। ସାର୍, ଆପଣଙ୍କର ଯିଏ ଅଛନ୍ତି ଉପର ଅଥରିଟି ଅଛନ୍ତି ଦାସ, ସିଏ ତ କହୁଛନ୍ତି ନା ଆପଣ କେସ୍ ନେବେ ବୋଲି।
ଅବିକା ସାର୍, ଶୁଣନ୍ତୁ ମ୍ୟାଡ଼ାମ୍, ଆମେ ସାର୍ ସାଙ୍ଗେ କଥା ହେଲୁ, ସେ କହିଲେ କେସ୍ କ୍ୟାନସଲ୍ କରନ୍ତୁ, ଆମେ ଲଗାଉଛୁ।
କଥା ହେବାର ନାହିଁ, ଆପଣ କେସ୍ ଆଇଡି ସେଇ କେସ୍ରେ ହିଁ ଆପଣ ଯିବେ ଆଜି।
ମୁଁ ମ୍ୟାଡ଼ାମ୍ ନେଇକି ଯାଇପାରିବି ନାହିଁ, ମୁଁ ପାଇଲଟ।
କଣ ପାଇଁ ନେବେନି?
ବିନା EMT ମୁଁ ନେଇକି ଯାଇପାରିବି ନାହିଁ।
ବିନା EMT ଯଦି ସାର୍ ଗାଡ଼ି ତାହେଲେ କାହିଁ ରଖୁଛନ୍ତି?
ଆଜ୍ଞା?
କେସ୍ ଆସାଇନ୍ ରହିଛି।
ଆପଣ ଗାଡ଼ିଟା ନେଇକି ଯାଆନ୍ତୁ ଯାଆନ୍ତୁ ଭାରି। ମୁଁ ଗାଡ଼ି ରଖିନି ମ୍ୟାଡ଼ାମ୍।
ଗାଡ଼ି ମୁଭମେଣ୍ଟ କରନ୍ତୁ।
ମୁଁ କହିପାରିବିନି ମ୍ୟାଡ଼ାମ୍, ଆପଣ ଲାଇନ୍ ଆଣନ୍ତୁ ସାର୍ଙ୍କୁ।
ଲାଇନ୍ କାହିଁକି ଆଣିବୁ କାହାକୁ?
ଆଉ କେମିତି ନେବି? ଆପଣ ଆସି ନେଇଯାଆନ୍ତୁ ନହେଲେ।
ଆଜ୍ଞା?
ଆପଣ ନେଇଯାଆନ୍ତୁ ଆସିକି।
ମାନେ ଆପଣ ତାହେଲେ ଆପଣ କଣ କରିବେ ସେଠି?
ଆମେ ତ ମ୍ୟାଡ଼ାମ୍ କହୁଛୁ
ନାଇଁ, ଆପଣ କହୁଛନ୍ତି ନା ଆପଣ ନେଇଯାଆନ୍ତୁ ମାନେ?
ଆପଣ କହୁଛନ୍ତି ମନଇଚ୍ଛା ନିଅନ୍ତୁ, ବିନା EMT ଆମେ ନେଇକି ଯିବୁ ସାର୍ଙ୍କୁ ନ ଜଣେଇ? ସାର୍ ତ କହିଲେ ନିଅନ୍ତି।
ଯାଆନ୍ତୁ, ଯାଆନ୍ତୁ, ଯାଆନ୍ତୁ।
ନାଇଁ ମ୍ୟାଡ଼ାମ୍, ଯାଇପାରିବି ନାହିଁ। ନାଇଁ ମ୍ୟାଡ଼ାମ୍, ଯାଇପାରିବୁ ନାହିଁ। ଆପଣ ସାର୍ଙ୍କୁ ଲାଇନ୍ ଆଣନ୍ତୁ, ସିଏଲ୍ ସାର୍ଙ୍କୁ ଲାଇନ୍ ଆଣନ୍ତୁ।
ହେଲାଣି, ଗୋଟେ ପେସେଣ୍ଟକୁ ୱେଟ୍ କରି ରଖିଛନ୍ତି।
ମ୍ୟାଡ଼ାମ୍ ଶୁଣନ୍ତୁ, ଆମେ ଘଣ୍ଟା ହେଲା ଫୋନ୍ କରୁଛୁ କେସ୍ କ୍ୟାନସଲ୍ ପାଇଁ।
କରିପାରିବୁନୁ ସାର୍।
ମ୍ୟାଡ଼ାମ୍।
ଆପଣଙ୍କୁ କୁହନ୍ତୁ।
ଆପଣ ଯେମିତି ଏପଟେ, ଆମେ ଯେମିତି ଏପଟେ, ଆମେ ଘଣ୍ଟା ହେଲା କେସ୍ ପାଇଛୁ। ଆମେ ବାରମ୍ବାର କହୁଛୁ କେସ୍ କ୍ୟାନସଲ୍ କରନ୍ତୁ, EMT ନାହିଁ, 9ଟା ବେଳେ ଅଫଲୋଡ଼ ଅଛି।
କ୍ୟାନସଲ୍ କେମିତି କରିବୁ ସାର୍, ମତେ ଟିକେ କୁହନ୍ତୁ।
ମ୍ୟାଡ଼ାମ୍, ଆମେ ବିନା EMT କେମିତି ଯିବୁ?
ଆପଣ ଯାଆନ୍ତୁ।
କେମିତି ଯିବୁ ମ୍ୟାଡ଼ାମ୍?
କିଛି ଶୁଣାଯିବନି, ଆପଣ ସେଇ କେସ୍ରେ।
ଆମେ ମ୍ୟାଡ଼ାମ୍, ଆପଣ ଯଦି ଶୁଣିବେନି, ଆମେ ବି ଏମିତି ଶୁଣିବୁ, ବିନା EMT ଆମେ ଯିବୁନି।
ତ ଆମେ କହୁଛୁ ସାର୍, ଆମେ ତ
ଆପଣ କହିଲେ କ'ଣ? ଆପଣ ଫିଲ୍ଡ ଉପରେ ଅଛନ୍ତି କି? ଆପଣ ଫିଲ୍ଡ ଉପରେ ଅଛନ୍ତି କି?
ସାର୍, ଫିଲ୍ଡ କଥା ମୁଁ କହୁନି ସାର୍, ଆପଣଙ୍କୁ କେସ୍ କୁହାଯାଉଛି ତ ଯିବେ ଆଜ୍ଞା।
ଆପଣ ସିଏଲ୍ ସାର୍ ଲାଇନ୍ ଆଣନ୍ତୁ, ଯଦି ସିଏଲ୍ ସାର୍ କହିବେ ଆମେ ଯିବୁ ଭାରି, ଠିକ୍ ଅଛି?
ଆମେ କାହିଁ ସାର୍ଙ୍କୁ ଲାଇନ୍ ଆଣିବୁ?
ଆପଣ ପା ନିଜେ କହିଲେ, ସିଏଲ୍ ସାର୍ କହିଲେ, ଏମି ସାର୍ କହିଲେ ନେଇକି ଯିବା ପାଇଁ, ତ ତାଙ୍କୁ ଲାଇନ୍ ଆଣନ୍ତୁ, ସେ କହିଲେ ଆମେ ନେଇକି ଯିବୁ ଭାରି।
ଇଏ ଗୋଟିଏ ଅଡ଼ିଓ କ୍ଲିପ୍ ଏବଂ ଆଉ ଗୋଟିଏ ଅଡ଼ିଓ କ୍ଲିପ୍ରେ ଶୁଣନ୍ତୁ କିଭଳି ଭାବେ ଡ୍ରାଇଭରଙ୍କୁ ବାଧ୍ୟ କରାଯାଉଛି କି ନିଦ ଲାଗୁଥିଲେ ମଧ୍ୟ ଆପଣ ଗାଡ଼ି ନେଇଯାଆନ୍ତୁ।
ସାର୍, ଆମକୁ ସେତେବେଳଠୁ କଣ୍ଟିନ୍ୟୁଅସଲି କେସ୍ ଆସୁଛି।
ନିଦ ଲାଗୁଛି ନା
ନିଦ ଲାଗି ମୋ ଆଖି ଫିଟୁନି।
କେସ୍ ଆସୁଛି, ନିଦ ଲାଗୁଛି, ଆଖି ଫିଟୁନି?
ନାଇଁ ସାର୍,
ଏଇଟା ଯାଇ ହବନି।
କଣ୍ଟିନ୍ୟୁ କେସ୍ଟା ଚାଲିଛି, ନିଦ ଲାଗୁଛି।
କରୁନାହାନ୍ତି, ଗାଡ଼ିଟା ଅଫଲୋଡ଼ କରିଦିଅନ୍ତୁ, ରେଷ୍ଟ ନେଇଯାଆନ୍ତୁ ପୁରା।
ହଁ, ସେଇଟା ଅବିକା ଦେଇଦିଅନ୍ତୁ ଅଫଲୋଡ଼, ମୁଁ ଯାଇକି ଏଇଟା ନେଇଯିବି।
ମାନେ ଦେଇଦେଲେ ଅଫଲୋଡ଼ ନା ଯାଇକି ଶୋଇବେ?
ଆଜ୍ଞା।
କ'ଣ ପାଇଁ?
ନିଦ ଲାଗୁଛି ସାର୍।
ନିଦ ଲାଗୁଛି ତ ଗାଡ଼ି
କଣ୍ଟିନ୍ୟୁ ଚାଲିଛି ତ କେସ୍ଟା, ସେଇଥିପାଇଁ ମୁଁ କହିଲି।
କେସ୍ ଆସିଛି, କରିବାକୁ ବାଧ୍ୟ। ନିଦ ଲାଗୁଛି ଯଦି ସିଏଲ୍ ସହିତ କଥା ହୁଅନ୍ତୁ, ଗାଡ଼ି ଅଫଲୋଡ଼ କରିଦେବେ।
ସିଏ
ବର୍ତ୍ତମାନ ବି କେସ୍ ଆସିଛି, କେସ୍ କରନ୍ତୁ।
ନାଇଁ ସାର୍, ବା ନିଦ ଲାଗୁଛି ତ।
ନିଦ ଲାଗିଛି, ଏଟା ପସିବଲ କଥା? ଏମର୍ଜେନ୍ସି ଲାଇନରେ ଡ୍ୟୁଟି କରି ଆପଣ କହୁଛନ୍ତି?
ହଁ ସାର୍, କ'ଣ କରିବୁ? କଣ୍ଟିନ୍ୟୁ ସାର୍, ଶୁଣନ୍ତୁ।
ନିଦ ଲାଗିବନି? ନାଇଟ୍ ଡ୍ୟୁଟି କରୁଛନ୍ତି କି ନା ନାଇଁ ପୁଣି?
ସାର୍, କଣ୍ଟିନ୍ୟୁ ଚାଲିଛି ବୋଲି ମୁଁ କହିଲି, ନହେଲେ ମୁଁ କ'ଣ କହିଥାନ୍ତି?
କେସ୍ ପାଇଛନ୍ତି, ମୁଭ୍ କରିବେ। କିଛି ଅସୁବିଧା ହେଲେ ସିଏଲଙ୍କୁ ଜଣାନ୍ତୁ। ପେସେଣ୍ଟ ଯଦି କିଛି ଅସୁବିଧା ହେବ, ଆପଣ ଦାୟୀ ହେବେ ସେଥିପାଇଁ।
ମୁଁ କାହିଁ ଦାୟୀ? ଆପଣ ଦାୟୀ ହେବେ। ଶୁଣନ୍ତୁ ସାର୍, ଆପଣ ଦାୟୀ ହେବେ। ମୁଁ ଆପଣ ରେକର୍ଡ଼ିଂ ରଖିଛି, ଆପଣ ବି ଦାୟୀ ହେବେ। ମୁଁ କହୁଛି ଆପଣଙ୍କୁ ନା।
କ'ଣ କହୁଛନ୍ତି ଆପଣ?
ନିଦ ଲାଗୁଛି ବୋଲି ମୁଁ କହିଲି, କାରଣ ଆମେ କଣ୍ଟିନ୍ୟୁ ଗାଡ଼ିଟା ଚାଲିଛି, ତାପରେ ତାପରେ କେସ୍, ସେଥିପାଇଁ ମୁଁ କହିଲି ଟିକେ ରେଷ୍ଟ ନେଲେ ଆମେ ଯିବୁ।
ଯଯାତି କେଶରୀ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଯଯାତି, ଇଏ ଗୋଟେ ସଙ୍ଗୀନ ଅଭିଯୋଗ ଏବଂ ଗୋଟେ ଗୁରୁତର କଥା। ଗୋଟିଏ ପଟେ ବାଧ୍ୟ କରାଯାଉଛି କି ବିନା ଇଏମ୍ଟିରେ ଆପଣ ଗାଡ଼ି ନେଇ ଯାଆନ୍ତୁ, କେସ୍ ଆସିଛି ମାନେ ବାଧ୍ୟ ଆପଣ ନେଇକି ଯିବେ। ଏପଟେ ନିଦ ଲାଗୁଥିଲେ ମଧ୍ୟ ଆପଣ ଗାଡ଼ି ନିଅନ୍ତୁ, କାହିଁକିନା ଯଦି ଅଫରୋଡ଼ କରି ଆପଣ ଶୋଇପଡ଼ିବେ ତାହେଲେ କ'ଣ ପାଇଁ ଶୋଇବେ, ବାଧ୍ୟ ଆପଣ ଯିବା ପାଇଁ। ଏଭଳି ସ୍ଥିତି କାହିଁକି ଏଇ ଆମ୍ବୁଲାନ୍ସ ସେବାର?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଆମ୍ବୁଲାନ୍ସ ସେବାକୁ ନେଇ କିଛି ଦିନ ଧରି ଯୋଉ ଅବ୍ୟବସ୍ଥା ଆମେ ଦେଖୁଛନ୍ତି, ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଚିତ୍ର ଆମେ ବି ଖବର ପ୍ରସାରଣ କରୁଛନ୍ତି ଏବଂ କୋଉଠି ଆମ୍ବୁଲାନ୍ସ ଅଚଳ ତ କୋଉଠି ଆମ୍ବୁଲାନ୍ସକୁ ଧକ୍କା ଦେବାକୁ ପଡୁଛି ତ କୋଉଠି ଆମ୍ବୁଲାନ୍ସକୁ ପାଣି ଗଳୁଛି। ଏବେ ଆମ୍ବୁଲାନ୍ସର ଚାଳକମାନଙ୍କୁ ଏଭଳି ବାଧ୍ୟ କରିବା, ଫାର୍ମାସିଷ୍ଟ ରୋଗୀଙ୍କୁ ଜବରଦସ୍ତ ନିଅ ଏବଂ ଅନ୍ୟ ଏକ ଘଟଣା ଯୋଉ ଅଡିଓ ସାମ୍ନା ଲଗାତାର ଯୋଉ ନିଦ ମାଡ଼ିବା ସତ୍ତ୍ୱେ ତାକୁ ବାଧ୍ୟ ରୋଗୀ ନିଅ, ନହେଲେ ତମେ ଦାୟୀ ହବ। ଇଏ ଗୋଟେ ପ୍ରକାର ନିର୍ଯାତନା ବୋଲି କହିବା ଏବଂ ବାଧ୍ୟ ବୋଲି କହିବା। ଆମେ ଆଜି ଯୋଉ ଅପରେସନ ଯିଏ କରୁଛି ସାରା ରାଜ୍ୟରେ ଗ୍ରୀନ୍, ଆମେ ଆଜି ତାଙ୍କ ଅଫିସକୁ ଯାଇଥିଲୁ ଏ ବିଷୟରେ, ଅଚଳ ଅବସ୍ଥା ବିଷୟରେ ଜାଣିବା ପାଇଁ। ସେମାନେ ବି ସ୍ୱୀକାର କରୁଛନ୍ତି ତ୍ରୁଟି ଅଛି, କିନ୍ତୁ ଏଭଳି ରୋଗୀଙ୍କ ସହିତ ଖେଳ ଖେଳିବା ପାଇଁ କିଏ ଅନୁମତି ଦେଇଛି ସେ କଥା ବି ଜଣା ନାହିଁ। ଆମେ ଏ ଘଟଣା ଆସିଲା ପରେ ପୁଣି ଥରେ ମଧ୍ୟ କଥା ହଉଥିଲୁ, ସେମାନଙ୍କ ସହିତ ଯୋଗାଯୋଗ କରୁଥିଲୁ ସନ୍ଧ୍ୟାବେଳେ। ସେମାନଙ୍କ କହିବା କଥା ଯଦି ଆସିଛି ତାର ତଦନ୍ତ ତ କରାଯିବ, କିନ୍ତୁ ରୋଗୀ ସେବାରେ କୌଣସି ବ୍ୟାହତ ହେବ ନାହିଁ। ଯଦି କୌଣସି ଡ୍ରାଇଭର କୌଣସି କାରଣରୁ ଅନିଚ୍ଛୁକ ରୋଗୀ, ତାହେଲେ ବିକଳ୍ପ ବ୍ୟବସ୍ଥା କରୁଛୁ। କିନ୍ତୁ ଏମିତି କାହିଁକି ବାଧ୍ୟ କରାଯାଉଛି ତାର ଉତ୍ତର ସେମାନେ ସଠିକ ଢଙ୍ଗରେ ଦେଇପାରୁନାହାନ୍ତି ଏବଂ ଇଏ ଗୋଟେ ଇଣ୍ଟରନାଲ ମ୍ୟାଟର ବୋଲି କହୁଛନ୍ତି ଏବଂ ସେମାନେ ଡ୍ରାଇଭର କିଛି ସ୍ପେସିଫିକ ଡ୍ରାଇଭରଙ୍କ ଦୋଷ ମଧ୍ୟ ସେମାନେ ଦେଖାଉଛନ୍ତି। କିନ୍ତୁ ଏଭଳି ଘଟଣା ସାମ୍ନାକୁ ଆସିବା ଆମ୍ବୁଲାନ୍ସ 108 ଆମ୍ବୁଲାନ୍ସ ଲୋକଙ୍କ ଭରସା ନିଶ୍ଚୟ ତୁଟିବ।
ବହୁତ ବହୁତ ଧନ୍ୟବାଦ ଯଯାତି ଆପଣଙ୍କ ଆଲୋଚନା ପାଇଁ। ଲୋକଙ୍କର ସ୍ୱାସ୍ଥ୍ୟ ପ୍ରତି ଯେଉଁ ବା 108 ଆମ୍ବୁଲାନ୍ସ ପ୍ରତି ଯେଉଁ ବିଶ୍ୱାସ ଥିଲା, ଭରସା ଥିଲା, ତାହା ଧୀରେ ଧୀରେ ତୁଟିଯିବ ଏଭଳି ଯଦି ସମସ୍ୟା ଉପୁଜେ, କାହିଁକିନା ବାଧ୍ୟ କରାଯାଉଛି ଡ୍ରାଇଭରକୁ କି ଏଭଳି ଭାବେ ବିନା ଇଏମ୍ଟିରେ ଆପଣ ଯାଆନ୍ତୁ ଗାଡ଼ି ନେଇ, ନିଦ ଲାଗୁଥିଲେ ବି ଆପଣ ବାଧ୍ୟ ଯିବା ପାଇଁ। ତ ତା ଭିତରେ ଯେଉଁ ସ୍ଥିତି ବର୍ତ୍ତମାନ ସ୍ୱାସ୍ଥ୍ୟ ସେବାର ରହିଛି ତାହା କିଭଳି ଚାଲିଛି ଆଦରୁ ଅନୁମାନ କରାଯାଇପାରିବ।